ଓପୋର ବେଷ୍ଟ ଫୋନ୍ ଲଞ୍ଚ ହେଇଛି, ଓପୋ ରେନୋ 16 ଆଉ 16C। ତ କ'ଣ ରହିଛି ପାର୍ଥକ୍ୟ ଦେଖିବା। ଆଉ ଯଦି ଆପଣମାନେ ଓପୋର ଗୋଟେ ବେଷ୍ଟ ଫୋନ୍ ନେବା ପାଇଁ ପ୍ଲାନିଂରେ ଅଛନ୍ତି, ତାହେଲେ 3D ଡିଜାଇନର ବେଷ୍ଟ ଫୋନ୍ ଆସିଯାଇଛି ଓପୋର। ତ ଚାଲନ୍ତୁ ଡିଟେଲ୍ସ ଦେଖିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଲାଟେଷ୍ଟ ଇନଫର୍ମେସନ୍ ପାଇଁ। ତ ଦେଖନ୍ତୁ, ଓପୋ ରେନୋ 16 50 ମେଗାପିକ୍ସଲର 3.5x telephoto camera ଦେଉଛି, 40K 60 FPSର HDR video record କରିପାରିବେ। ଅଲ୍ ରିମିକ୍ସ କୋଲାକ୍ ରହୁଛି। Make your photo dump in ମୋସନରେ ଆପଣମାନେ ଫଟୋ ତିଆରି କରିପାରିବେ। ତା ସହିତ କଥା ରହୁଛି, India's first smartphone with a Holoverse 3D design ମିଳିଯିବ। ଗୋଟେ ବହୁତ ଭଲ ଡିଜାଇନର ଯଦି ଆପଣମାନେ ଫୋନ୍ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଓପୋ ରେନୋ 16 କିଣିପାରିବେ। ଠିକ୍ ଅଛି। ତା ସହିତ ଏଥିରେ କ'ଣ ହେଉଛି ନା, ଯଦି ଆପଣଙ୍କର ପାଣିରେ ପଡ଼ିଯାଉଛି, ତାହେଲେ ମଧ୍ୟ କୌଣସି ପ୍ରୋବ୍ଲେମ୍ ନାହିଁ, କାରଣ ଏଥିରେ IP69K water and dust resistance ଅଛି, ପ୍ରୋଟେକ୍ସନ୍ ଫର୍ ଅଲ୍। ତ ଆପଣ ଚାଲନ୍ତୁ, ପୁରା ଡିଟେଲ୍ସ ଚାଲନ୍ତୁ ଦେଖିଦେବା। ପ୍ରାଇସ୍ ଆପଣଙ୍କୁ ପଡ଼ିଯିବ, ଯେଉଁ ଦୁଇଟା ଭେରିଆଣ୍ଟର ଅଛି, 12 GB RAM 256 GB storage, ଆଉ ଗୋଟେ 8 GB RAM 256 GBର ଷ୍ଟୋରେଜ୍ ନେଇପାରିବେ। 68 ବା 68 ହଜାରରୁ ଷ୍ଟାର୍ଟ ଅଛି। ଠିକ୍ ଅଛି। ତାପରେ ଆପଣମାନେ ଯଦି ପ୍ରୋସେସର କଥା ରହିବେ, 7 generation 4 processor, octa core processor, 2.8 gigahertz clock speed ରହିଛି। କ୍ୟାମେରା ଆପଣଙ୍କୁ ତିନିଟା ଦେଉଛି, 50 megapixel, 50 megapixel, 50 ମେଗାପିକ୍ସଲର ତିନିଟା କ୍ୟାମେରା। ଆଉ ଫ୍ରଣ୍ଟ ବି 50 ମେଗାପିକ୍ସଲର ଦେଉଛି। 6.32 ଇଞ୍ଚର ସ୍କ୍ରିନ୍ ଦେଉଛି। 6700 mAh battery ଆପଣଙ୍କୁ ଦେଉଛି। ତା ସହିତ ଆପଣମାନଙ୍କୁ ଦେଉଛି ସ୍ପେସିଫିକେସନରେ ଦେଖନ୍ତୁ, ନାନୋ ସିମ୍ ଗ୍ରାଫିକ୍ସ 460 PPI ଅଛି। ତା ସହିତ ଆପଣଙ୍କର ବ୍ରାଣ୍ଡ ହେଉଛି ଓପୋ ରେନୋ, ବହୁତ ଭଲ ଗୋଟେ ବ୍ରାଣ୍ଡ ଅଛି। ତା ସହିତ ଡିସପ୍ଲେ ଫୁଲ୍ HD ଅଛି। GPU ଆପଣଙ୍କର ଆଡ୍ରେନୋ ଅଛି 722। ତା ସହିତ HD game support ରହୁଛି, କୌଣସି ପ୍ରୋବ୍ଲେମ୍ ନାହିଁ। ଯଦି ବହୁତ ହାଇ କ୍ୱାଲିଟିର ଗେମ୍ ଖେଳୁଛନ୍ତି, ତଥାପି ଏଥିରେ ସପୋର୍ଟ ରହିବ। HD recording ଆପଣମାନେ ଭିଡ଼ିଓ ଏଥିରେ କରିପାରିବେ। ତ ତାପରେ ଆମେ ଚାଲନ୍ତୁ ଜାଣିବା ଯେ 16C ମଧ୍ୟ ସେମ୍ ପ୍ରୋସେସ୍ ହେଉଛି। ଠିକ୍ ଅଛି। ଆପଣମାନେ ଦେଖିବେ ତାର ଯଦି ଫିଚର, 16C ଆପଣଙ୍କୁ ଶସ୍ତା ପଡ଼ିଯିବ, 46,999 ପ୍ରାଇସ୍ରେ ଅଛି। କାରଣ ପ୍ରାଇସ୍ ଏପଟ ସେପଟ ହେଇପାରେ, ଅଫରରେ ବର୍ତ୍ତମାନ ଏତିକି ଅଛି। ଆଉ ବିଭିନ୍ନ ଷ୍ଟୋରେଜ୍ ସେଗମେଣ୍ଟରେ ପ୍ରାଇସ୍ ଏଥର ବଢ଼ିବ କମିବ। ଏଥର ଯଦି ନେଉଛନ୍ତି, Dimensity 7300 octa core processor ଅଛି, 2.5 ଗିଗା ହର୍ଜର କ୍ଲକ୍ ସ୍ପିଡ୍ ରହିଛି। ଆଉ କ୍ୟାମେରା 50 megapixel, 8 megapixel plus 50 megapixel ଅଛି। ଆଉ ଫ୍ରଣ୍ଟ କ୍ୟାମେରା ମଧ୍ୟ 50 ମେଗାପିକ୍ସଲ ଦେଉଛି। 6.57 ଇଞ୍ଚର ସ୍କ୍ରିନ୍ ରହୁଛି, ବଡ଼ ସ୍କ୍ରିନ୍ ରହିବ ରେନୋ 16 ଠାରୁ। ଠିକ୍ ଅଛି। 7000 mAh battery ମଧ୍ୟ ଏଥିରେ ଅଧିକା ଦେଉଛି। ଯଦି ଆମେ ଡିଟେଲ୍ସ ଦେଖିବା ଏଥିରେ, ତ ଦେଖନ୍ତୁ, ଆପଣଙ୍କୁ ବହୁତ ସାରା ବହୁତ ସ୍ଲିମ୍ ଫୋନ୍ ଅଛି। ଆଉ ଯଦି ଆପଣମାନେ ଏଥିରେ IP69K ଅଛି, ଯଦି ପାଣିରେ ପଡ଼ିଯାଉଛି ବା ଡଷ୍ଟ ରେଜିଷ୍ଟାନ୍ସ ଆପଣଙ୍କର ଅଛି। ମାଇଣ୍ଡ ବ୍ଲୋଇଂ କ୍ୟାମେରା ଏଥିରେ ଦେଇଛି ଆପଣଙ୍କୁ, ତିନିଟା କ୍ୟାମେରା ମିଳିଯିବ। ମାଇଣ୍ଡ ବ୍ଲୋଇଂ କ୍ୟାମେରା, 50 ମେଗାପିକ୍ସଲର ଅଲ୍ଟ୍ରା କ୍ଲିଅର ମେନ୍ କ୍ୟାମେରା ଅଛି। ଆଉ 50 ମେଗାପିକ୍ସଲର 3.5xର ଟେଲିଫଟୋ କ୍ୟାମେରା ଅଛି। ଆଉ 50 ମେଗାପିକ୍ସଲର ଅଲ୍ଟ୍ରା ୱାଇଡ୍ ସେଲ୍ଫି କ୍ୟାମେରା ଦେଇଛି ୱିଥ୍ 100 ଡିଗ୍ରୀ FOV, ମାନେ ଫ୍ରଣ୍ଟ କ୍ୟାମେରା ମଧ୍ୟ ଏଠି ଦେଇଛି 50 ମେଗାପିକ୍ସଲ, ଯେଉଁଠି ଆପଣମାନେ 4K video record କରିପାରିବେ। ତ ବହୁତ କ୍ଲିଅର ଆଣ୍ଡ ମସ୍ତ ଫଟୋ ଆସିବ। ଏତେ ଜୁମ୍ କଲେ ବି ଫଟୋ ଆପଣଙ୍କର ଫାଟିବନି। ଯଦି ଆପଣମାନେ ବେଷ୍ଟ କ୍ୟାମେରା ଫୋନ୍ କିଣିବା ପାଇଁ ଚାହୁଁଛନ୍ତି, ଓପୋ ରେନୋ 16 ନହେଲେ 16C ନେଇପାରିବେ। ଯଦି ଆପଣଙ୍କର ବଜେଟ୍ ଶସ୍ତା, ତାହେଲେ ଓପୋ ରେନୋ 16C। ଟିକେ ଅଧିକା ହେଲେ ବଜେଟ୍, ଓପୋ ରେନୋ 16 ଆପଣମାନେ ନେଇପାରିବେ। ଅଧିକ ଜାଣିବା ପାଇଁ ସ୍କ୍ରିନ୍ରେ ଲିଙ୍କ୍ ଅଛି, ଚେକ୍ଆଉଟ୍ କରନ୍ତୁ। ତା ସହିତ ଟିକେ ରହିଯାଆନ୍ତୁ। ତା ସହିତ ମୁଁ ଆପଣଙ୍କୁ ରେଟିଂ କହୁଛି, କାରଣ rating is very very important. ଯଦି ଆପଣମାନେ ନେଉଛନ୍ତି ରେଟିଂ, ବର୍ତ୍ତମାନ ଦେଖତେ ଗଲେ ଫ୍ଲିପକାର୍ଟ ଉପରେ ରେଟିଂ ନାହିଁ, because of ଏଇ ଫୋନ୍ଟା ଏତେ ବର୍ତ୍ତମାନ ନୂଆ ଆସିଛି। ଆଉ ନୂଆ ଯେଉଁ ଆସେ, ସେ ଫୋନ୍ରେ ରେଟିଂ ଟାଇମ୍ ଲାଗେ, କାରଣ ଲୋକମାନେ କିଣିବେ, ତାପରେ ରେଟିଂ ଦେବେ। କିନ୍ତୁ ଯାହା ବି ଲୋକମାନେ କିଣିଛନ୍ତି, ମୋ ହିସାବରେ ମୁଁ ଯେତିକି ଦେଖିଛି, ରେଟିଂ is super. ଯଦି ଆପଣ ଗୋଟେ ବେଷ୍ଟ ସ୍ମାର୍ଟଫୋନ୍ ଆଉ ବେଷ୍ଟ ପ୍ରୋସେସର ନେଇକି, କ୍ୟାମେରା ନେଇକି, ସବୁଆଡ଼ିକି ନେଇକି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଫୋନ୍କୁ ନେଇପାରିବେ। Thank you, Jay Jagannath.